ନା, ମୁଁ ଆଗ କହିସାରେ, ତାପରେ ଯୋଉ କଥା। ହରିସାର ରହିଲେ ସଭାପତି ଭାଇନା ମୋର ନୀଳକଣ୍ଠ ଭାଇନା, ସେକ୍ରେଟାରୀ ଅଛନ୍ତି ନୀଳକଣ୍ଠ ଭାଇନା, କୈଳାସ ବାବୁ ଅଛନ୍ତି, କୋଷାଧ୍ୟକ୍ଷ ଅଛନ୍ତି, ପଦ୍ମଲୋଚନ ବାବୁ ଅଛନ୍ତି, ଆଉ ମୋ ବାବୁ ସବୁ ମନେ ପଡୁନାହାନ୍ତି। ହଁ, ଲକ୍ଷ୍ମୀନ୍ଦ୍ର ବାବୁ ଅଛନ୍ତି, ପ୍ରସନ୍ନ ଶତପଥୀ ମହୋଦୟ ଅଛନ୍ତି, ଆଉ ଏମାନେ ଅଛନ୍ତି ସକ୍ରିୟ, ଯୋଉମାନଙ୍କର ହାତ ମୁଠା ଏକାଠି ହୋଇ ଆଜି ଏତେ ବଡ ଅନୁଷ୍ଠାନକୁ ସେ ଉଜ୍ଜୀବିତ କରିଛନ୍ତି, ସମୟ ଦେଇଛନ୍ତି, ଶ୍ରମ ଦେଇଛନ୍ତି, ଅର୍ଥ ଦେଇଛନ୍ତି।
ଅର୍ଥ ଦେଇଛନ୍ତି।
ସେ ମହାତ୍ମାନଙ୍କର ଭଗବାନ ତାଙ୍କର ଉଜ୍ଜଳମୟ ନିରାମୟ ଜୀବନ ଯାପନ କରିବେ, ସପରିବାର କୁଶଳ ରହିବେ।
କୁଶଳ ରହିବେ।
ତାଙ୍କ ସାଙ୍ଗରେ ଅଛନ୍ତି ସତ୍ୟବାଦୀ ବାବୁ, ଗୌରୀଚରଣ ବାବୁ। ବାବା, ସମସ୍ତଙ୍କର ଶ୍ରୀ ସତ୍ୟନାରାୟଣ ଜଳଶିରସି ଉଦ୍ଧତ ଦତ୍ତ କରେ ମହାରାତ ନବଗଣାତ ପୟମୃତ ସନ୍ତତୌ ପୟରାତ ସନ୍ନିଧୌ ଉଡୁ ବିଡ଼ି ଚିଡ଼ିଆଖୌ ସୌକ୍ଷଣୃତୌ ଅବଗಂ ଭବତ ଗତ କରେ ଐତି ସବ୍ୟାସୁତಂ କନକ ସକଧର ଚକ୍ରପାଣି ପାତୁ। ମୋର ପାଲାନୁଷ୍ଠାନର ସଭାପତି ମହୋଦୟଙ୍କର, ଉପସଭାପତି ମହୋଦୟଙ୍କର, ସମ୍ପାଦକ ମହୋଦୟଙ୍କର, କୋଷାଧ୍ୟକ୍ଷ ମହୋଦୟଙ୍କର, ସମସ୍ତ ମେମ୍ବର ମାନଙ୍କର ଶ୍ରୀବଂଶୀ ସତ୍ୟନାରାୟଣ ସର୍ବାସ୍ମିକ ମଙ୍ଗଳ ଧାରଣ କରନ୍ତୁ, ସର୍ବ ଉନ୍ନତି କରନ୍ତୁ, ସପରିବାର କୁଶଳରେ ହୁଅନ୍ତୁ, ଧନ ଧାନ୍ୟ ପରିବର୍ଦ୍ଧିତ ହଉ, ସକଳ କଷ୍ଟ ଖଣ୍ଡନ ହଉ, ଗୃହରେ ଶାନ୍ତି ପ୍ରଦାନ କରନ୍ତୁ ସତ୍ୟନାରାୟଣ। ବୋଲ ପ୍ରମାଣ ଏକବାର। ପୁଅ ମୋର ଦିବ୍ୟରଞ୍ଜନ ଶୋଇଥିଲା ବୋଧେ, ଆସିଲା। ହଉ, ଭଗବାନ ସର୍ବମଙ୍ଗଳ ବିଧାନ କରନ୍ତୁ, ସର୍ବ ଉନ୍ନତି କରନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ, ପରୀକ୍ଷାରେ ଉତ୍ତୀର୍ଣ୍ଣ କରନ୍ତୁ, ଭବିଷ୍ୟତ ଉଜ୍ଜଳ କରନ୍ତୁ। ତୁ ନିଶ୍ଚିନ୍ତ ପରୀକ୍ଷାରେ ପାସ୍ କରିବୁ। ଆସନ୍ତା ବର୍ଷକୁ ଆମେ ଜାଣିବୁ ତୋର ଏବଂ ସୁଜିତର ଦି ଜଣ ପରୀକ୍ଷାରେ ପାସ୍ କରିଥିବ। ବୋଲ ପ୍ରମାଣ ଏକବାର।
ବାବା, ମୋ ନମ୍ବରଟା ରଖିଥା, ମତେ ଫୋନ କରିବାକୁ ଜଣେଇବୁ। ମୋର 9988 8 ସେଇଠି ସେଇଠି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
9988 ସେଇଠି।
ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ
ଭଜରେ ମନ।
ଶ୍ରୀମତୀ ଗୁଣ ମାୟା, ଶ୍ରୀମତୀ ଗୁଣ ମାୟା, ହେ ପୁନିତ ସଦା ଅଭିରାମ ନାମ ଭଜରେ ମନ। ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି, ଧର ତୁହି ସତ୍ୟ ଶାନ୍ତି
ଦୟା କ୍ଷମାରେ ଭକତି।
ଲଭିବୁ ଯେବେ ମୁକତି, ଲଭିବୁ ଯେବେ
ମୁକତି।
ଶ୍ରୀ ସମନ ସଦା ଅଭିରାମ।
ଯିବା ଭିତରେ ହଁ,
ଏ ବାପା, ଠିକରେ ଆସ, ଆସିଲେ।
ଶୋଷ କଲା।
ହଁ, ଶୋଷ ହେଲେ।
ପ୍ରଚଣ୍ଡ ରୌଦ୍ର କିରଣ ତାପ ସହି ନ ପାରି ଶୋଷ କଲା। ଆଜି ବ୍ରାହ୍ମଣର ମଧ୍ୟମ ସନ୍ତାନ।
ଏଇଠି ଗୋଟେ କାମ କର।
ଓ। କଣ?
ମୋ ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ଭୋକରେ ମୋ ପାଦ ଚଳୁନାହିଁ। ମୁଁ ଏବେ କଣ ଚାଲି ପାରୁନି, ମୁଁ କେମିତି ଆପଣଙ୍କ ସାଥିରେ ଯିବି?
ଏ ବାପା, ଅନେକ ବାଟ ଯିବା।
ଏ ମହାତ୍ମା, ହେଲେ ମୁଁ କରିବି କଣ? ମୁଁ ତ ଚାଲି ପାରୁନି।
ତାହେଲେ କଣ କରୁଛୁ?
ମତେ ଭାରି ଶୋଷ ହଉଛି, ମତେ ପାଣି ମୁଁ ଦେଇଦିଅ।
ଆରେ, ଏଇ ଅରଣ୍ୟ ଭିତରେ ମୁଁ ଜଳ କୋଉଠୁ ଆଣିବି?
ଏ ମହାତ୍ମା, ଗୋଟେ କଥା କର।
ମୁଁ ବି ଚାଲିପାରିବିନି। କଣ?
ମତେ ତମେ ଯୋଉ କାର୍ଯ୍ୟ ପାଇଁ ନଉଛ, ମୁଁ ଯଦି ଶୋଷରେ ମୋ ତଣ୍ଟି ଶୁଖିଯାଏ, ମୁଁ ମରିଯାଏ, ତାହେଲେ ମୁଁ ତମ କାର୍ଯ୍ୟରେ ଲାଗିପାରିବିନି।
ହଁ। କହିଲା କି ବ୍ରାହ୍ମଣ ପୁଅ, ପାଣି ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ, ଆଉ ଅଧିକ ଥିଲେ କୁହ, ଆଉ ଅଧିକ ଥିଲେ କୁହ।
ଏ
ହେ ରାକ୍ଷସ ଭାଇ, ଏ ପାଣି ବିନା ଏ ଜୀବନ ରହିବ ନାହିଁ, ପବନ ବିନା ଏ ଶରୀର ରହିବ ନାହିଁ। ଯଦି ମୁଁ ଜଳ ମୁନ୍ଦିଏ ନ ପାଇବି, ତମେ ଯୋଉ କାର୍ଯ୍ୟ ପାଇଁ ନଉଛ ମତେ, ସେ କାର୍ଯ୍ୟ ହେଇପାରିବ ନାହିଁ। ମୋ ପ୍ରାଣବାୟୁ ତା ପୂର୍ବରୁ ଉଡି ଯାଇଥିବ।
ହେଇପାରିବନି।
କଥା ମାନ, ମତେ ଜଳ ମୁନ୍ଦିଏ ଦିଅ।
ଦୟାକରି ମତେ ଜଳ ମୁନ୍ଦିଏ କୋଉଠି ଦିଅ।
ବାବୁରେ, ମୁଁ ଆଉ
ହଁ।
ଶୀଘ୍ର ଭୀମକୁ ନେଇକି ପହଞ୍ଚେଇ ଦିଅ।
ହଉ, ଗପ କରିବା ପାଇଁ କି ବେଳ କାଳ ମୋର ନାହିଁ। ବ୍ରାହ୍ମଣ ପୁଅ ଜଳ ପାଇବ ଅରଣ୍ୟ ଗଲା ଖୋଜି ତହିଁ। ଅରଣ୍ୟ ସାରାରେ ପୁଣି ଖୋଜିବ ବସିଲା। ଜଳ ମୁନ୍ଦେ ପାଇବ ବୋଲି ମନେ ବିଚାରିଲା। ଘଟୋତ୍କଚ ରାକ୍ଷସ ଗୋଟେ ଗଛ ମୂଳରେ ବସିଲା। କହିଲା, ଆରେ ଭାଇ, ଯା ଅରଣ୍ୟ ଭିତରେ କୋଉଠି ପୁଷ୍କରିଣୀ ଥିବ, ଜଳାଶୟ ଥିବ, ଜଳ ମୁନ୍ଦିଏ ପାନ କରି ଫେରି ଆସିବୁ। ଏଇଠି ମୋର ବସିଲି, ଛେପ ପକେଇଲି, ଛେପ ଲିଭିବା ପୂର୍ବରୁ ଆସି ପହଞ୍ଚିଯିବ।
ହେ ରାକ୍ଷସ ଭାଇ, ଠିକ ଅଛି ରାକ୍ଷସ ଭାଇ।
ହଁ।
ଏଇ କିଛି ବାଟ ସବୁ ତମକୁ ସୁବି ଜାଣିପାରୁଛ?
ହଁ।
ଏ କୋଳାହଳ ଶୁଭୁଛି।
ହଁ।
ଏ ନିଶ୍ଚୟ ଏଠି ଗୋଟେ ପଲ୍ଲୀ ଅଛି ବୋଧେ।
ହଁ, ଠିକ।
ମୁଁ ଯାଉଛି ସାଙ୍ଗେ ସାଙ୍ଗେ ପାଣି ପିଇକି।
ଅରଣ୍ୟ ସାରା ଖୋଜିଲା, ଦେଖିଲା ବେଳକୁ କୋଉଠି ଜଳ ମୁନ୍ଦିଏ ପାଇଲା ନାହିଁ। ମନରେ ଚିନ୍ତା କଲା, କରିବି କଣ? ଏଇ ସମୟରେ ଅରଣ୍ୟର ଜଙ୍ଗଲ ଅରଣ୍ୟର ଶବର ରାଜା ହଉଛନ୍ତି ଅଳିନ୍ଦ। ଅଳିନ୍ଦଙ୍କର ଗୋଟେ ରାଜକନ୍ୟା ଅଛି, ନା ତାର ସୁଜାତା। ସୁଜାତା ସଖୀ ମାନଙ୍କ ଗହଣରେ ଇଏ ଆସିଥିଲା, ପୁଷ୍ପ ଉଦ୍ୟାନକୁ ଜଳଦାନ କରି ଫେରୁଛି। ପକ୍ଷ ଦେଶରେ ଶୋଭା ପାଉଛି ମାଠିଆ ନା ନାଇଁ? ବ୍ରାହ୍ମଣ ପୁଅ ଯାଉଛି ଜଳ ମୁନ୍ଦିଏ ପିଇବ, ଦେଖିଦେଲା ଏଇ ଝିଅ ମାନଙ୍କୁ, କହିଲା, ଯାହା ହେଉ।
ଚକି କଣ ଜୀବନ ନେଇଥିଲ ଯମୁନାକୁ ନା କଣ ବା?
ହଁ ବା।
ହଁ, ଚାଲୁନା, କାହିଁ ଡେରି କରୁଛ?
ପକ୍ଷ ଦେଶରେ ଶୋଭା ପାଉଛି ମାଠିଆ, ଏଇମାନଙ୍କ ମାଠିଆରେ ଜଳ।
ହଁ, ଶାନ୍ତି ହେଇଯିବ।
ଇଏ କାଠେଇ।
କଣ ବା?
ଆରେ, କାଠେଇ କଣ ବେ?
କାଠେଇ କଣ?
ନା ତ ମୁଁ ଜାଣିନି, କାଠଟା ଭଳିଆ ହଉଛି। ଇଏ ସୁକୁଟି।
ହଁ।
ଆଉ ସୁକୁଟି କଣ?
ସୁକୁଟା ଭଳିଆ ଦେଖାଯାଉଛି।
ଖେଳିଆ।
ସିଏ ଇଏ ହଉଛି ହେମାଳି।
ହେମାଳି ମାନେ?
ହେମାଳି ମାନେ ଦେହଟା ସମାନ ହେମାଳ ଥାଏ। ଇଏ ହେମାଳି।
ଏଇଟା ସବୁ ତାଙ୍କ ମା ଏସବୁ ନାଁ ଦେଇଛି।
ନା
ଇଏ ତେମେ ସବୁ ଜାଣିଛ କୁଆଡେ?
ଇଏ ତା ନା କମଳା